ସୋରିଷ ପକେଇବାକୁ ଜାଗା ନାହିଁ ହୋ। ହେଲେ ଏଠି ଭାଇରାଲ ଦୃଶ୍ୟ କ'ଣ, ଟିକେ ଦେଖ ସରସ। ଇଏ କି କାହାଣୀ? ନନାମାନଙ୍କ ବେକରେ ଆଳୁ ହେଇଛି ଛାଉଣି। ଖାଲି ଆଳୁ ନୁହେଁ ମ, ପିଆଜ ଆଳୁ ମିଶିକି ଅଛି। ଅବଶ୍ୟ ଆଳୁ ଟିକେ ଅଧିକା। ମାଲିକ ବୁଝିଲଟି, ଦରଦାମ ବୃଦ୍ଧି ବିରୋଧରେ ଇଏ ହେଉଛି ଶଙ୍ଖଦଳିଆଙ୍କର ପ୍ରତିବାଦ। ସେଇ ଲାଗି ବେକରେ ଆଳୁ ମାଳ ପକେଇଛନ୍ତି। ହଁ, ଇଏ ଗୋଟେ ନିଆରା ପ୍ରତିବାଦ। ଏମିତି ପ୍ରତିବାଦ କଲେ ଗଣମାଧ୍ୟମର ଦୃଷ୍ଟି ପଡ଼ିବ। ଏଠି ସେଇଆ ହେଇଛି। ହେଇ ଦେଖୁନ, ପ୍ଲାକାର୍ଡରେ କ'ଣ ଲେଖା ହେଇଛି? ଡବଲ ରେଟ୍ ପାଇଁ ଖାଉଟି କରେ ଧିକାର, ଦରଦାମ କମା ଦେଇ ଚେତାବନୀ ହୁଅ ହୁସିଆର। ବାପଲ, ସରସା ସ୍ଲୋଗାନ ଲେଖା ହେଇଛି।
ଦରଦାମ ବୃଦ୍ଧି ଚଳିବ ନାହିଁ, ଦରଦାମ ବୃଦ୍ଧି ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଲାଗିବ।
ମଣି, ଆଉ ଟିକେ ଦେଖ କାହାଣୀ।
ଗାଉଛନ୍ତି।
ଏଠି ଏ ନାନୀ ବେକରେ ଆଳୁ ପିଆଜ ହାର ପକେଇଛନ୍ତି ଜବର। ବାପଲ, ହଁ, ନାନୀ ବି କରୁଛନ୍ତି ନିଆରା ଢଙ୍ଗରେ ପ୍ରଦର୍ଶନ। ଓହୋ ମାଲିକ ଦେଖୁଛନ୍ତି।
ଦରଦାମ ବୃଦ୍ଧି ଚଳିବ ନାହିଁ, ଦରଦାମ ବୃଦ୍ଧି ଚଳିବ ନାହିଁ।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରିଥିଲା ଶଙ୍ଖଦଳିଆଙ୍କ ଶୋଭାଯାତ୍ରା। ଲୋଅର ପିଏମ୍ଜିରେ ପହଞ୍ଚିବା ବେଳକୁ ଜବର ମେଳି। ଦେଖୁନ, ଦାଣ୍ଡ ପୁରା ଗୋଳି। ଗାନ୍ଧୀ ମାର୍ଗରେ ଚାଲିଲା ଶଙ୍ଖଦଳିଆଙ୍କ ସରକାର ବିରୋଧୀ ଗର୍ଜନ। ବାପୋଲ, ପୁରା ଉଚ୍ଛନ୍ନ। କମ୍ପାନୀ, ଦେଖ, ଏଠି ପେଣ୍ଡେଲ ଉପରେ ଭରା ନେତା। ସେଇ ଲାଗି ବିଧାୟକ ଅରୁଣ ସାହୁ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କଠୁ ମାଇକି ନେଇ କ'ଣ କହୁଛନ୍ତି, ଟିକେ ଶୁଣିଦିଅ।
ଭାଇମାନେ, ମୁଁ ଟିକେ ରିକ୍ୱେଷ୍ଟ କରିବି। ଆମର ନିଷ୍ପତ୍ତି ଥିଲା ଷ୍ଟେଜ ଉପରେ କେହି ରହିବେନି, ଆମେ ସମସ୍ତେ ତଳକୁ ଯିବା। ମୁଁ ମଧ୍ୟ ତଳକୁ ଯିବି, ଆମେ ସମସ୍ତେ ତଳକୁ ଯିବା। ଦୟାକରି ଷ୍ଟେଜ ଉପରୁ ସମସ୍ତେ ଆସ।
ଯା ବୋଲି ଯା, ପେଣ୍ଡେଲ ଉପରେ ନେତା ମାଳ ମାଳ। ସେଇ ଲାଗି ଅରୁଣ ହସ୍ତକ୍ଷେପ କଲେ। ହଉ,
ଷ୍ଟେଜ ପୁରା ଖାଲି ରହିବ, ଯିଏ ଭାଷଣ ଦେବ ସେ ରହିବ, ଆଉ ଯାହା ଯାହା ନିଷ୍ପତ୍ତି ହେଲେ ସେ ଅନୁସାରେ ହବ। ମୁଁ ସମସ୍ତ ଏମଏଲଏ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ନିଷ୍ପତ୍ତି ଗତକାଲି ହେଇଥିଲା ସେଇ ଅନୁସାରେ ସମସ୍ତେ ରହିବେ, ଆମେ ସମସ୍ତେ ତଳକୁ ପଳେଇବା। ମୁଁ ମଧ୍ୟ ତଳକୁ ଯାଉଛି, ମୋର ବି ଉପରେ ରହିବାର କୌଣସି କାରଣ ନାହିଁ। ଆମେ ଯିଏ କହିବେ ସେ ସେଇଠି ଛିଡ଼ା ହେବେ, ଆସିକି କହିବେ।
ହଁ, ଅରୁଣା କହୁଛନ୍ତି ଗତକାଲି ନିଷ୍ପତ୍ତି ହେଇଥିଲା ପେଣ୍ଡେଲ ଉପରକୁ ସମସ୍ତେ ଆସିବେନି, ଯିଏ କହିବେ ସିଏ ଆସିବେ। ମୁଁ ବି ତଳକୁ ଯାଉଛି। ହଉ ମାନେ ଦେଖୁଛନ୍ତି, ପେଣ୍ଡେଲ ଉପରେ ଚଢ଼ିଗଲେ ଭରା ନେତା, ସମସ୍ତେ ହେବେ ଯେମିତି ବକତା, କିଏ ହବ ଶ୍ରୋତା? ଆଉ ସେଇ ଲାଗି ଅରୁଣ ଆସି ଗୋଟେ ଚେତେଇ ଦେଲେ, ଯିଏ ଭାଷଣ ଦେବ ଉପରକୁ ଉଠ, ନହେଲେ ତଳକୁ ଖସ। ବାহ, ବଢ଼ିଆ।
ଆମର ନିଷ୍ପତ୍ତି ଥିଲା ଷ୍ଟେଜ ଉପରେ କେହି ରହିବେନି, ଆମେ ସମସ୍ତେ ତଳକୁ ଯିବା।
ଏବେ ଦେଖ, ଦଳର ମୁଖିଆ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଉପସ୍ଥିତ ହେଇଗଲେଣି। ହଁ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଖେଳିଗଲାଣି, ସାଆନ୍ତେ ଆଇଛନ୍ତି କି କଥା। ହଉ, ଶୁଣିଦେବା ସାଆନ୍ତଙ୍କ ବାଣୀ।
ଦର ଦାମରେ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆକ୍ସନ କିଛି ନାହିଁ। ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, କିନ୍ତୁ ଲୋକଙ୍କ ସୁଖ ଦୁଃଖ ସହ ଏ ସରକାରର ସମ୍ପର୍କ ଥିବା ପରି ଜଣା ପଡୁ ନାହିଁ।
ହଁ, ନବୀନ ସାନ୍ତେ ଦରଦାମ କଥା ଉଠେଇକି ଶାସନ କଳକୁ ଗୋଟେ ବିନ୍ଧି ଦେଲେଣି। ଓହ, ହଉ, ଦରଦାମ ବୃଦ୍ଧିକୁ ନେଇ ରାଜନୀତି ହେଇଛି ପୁରା ଛାଉଣି। ହଁ ମଣି,